ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ମୋର ହୃଦୟରୁ ନମସ୍କାର ଜଣାଉଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ତ ବହୁତ ଭଲ ଭିଡ଼ିଓ ନେଇ ଆସିଛି, ଯାହାକି ଷ୍ଟ୍ରେଚ୍ ମାର୍କ ଉପରେ। ତ ଷ୍ଟ୍ରେଚ୍ ମାର୍କ ତ ଏମିତି ଅନେକ ପ୍ରକାର ରହିଛି। ତ ଷ୍ଟ୍ରେଚ୍ ମାର୍କର କେତେକ କାରଣ ଏବଂ ତାହାର ପ୍ରତିକାର ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟିକୁ ତ ଆମେ ଏବେ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋର ଏହି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ହଁ, ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭିଡ଼ିଓରେ କ'ଣ ରହିଛି ଆପଣମାନେ ଜାଣିପାରିବେ। ତ ଷ୍ଟ୍ରେଚ୍ ମାର୍କ ତ ଏମିତି ଏକ ମାର୍କ, ଷ୍ଟ୍ରେଚ୍ ମାର୍କ ଦାଗ ତ ଯାହାଫଳରେ କି ଶରୀର ପାଇଁ କ୍ଷତିକାରକ ନୁହେଁ, କିନ୍ତୁ ଶରୀର ପାଇଁ କ୍ଷତିକାରକ ନହେଲେ ବି ଆମ ଶରୀରରେ ଯଦି ଷ୍ଟ୍ରେଚ୍ ମାର୍କ ଦାଗ ଦେଖାଯାଇଥାଏ, ତାହେଲେ ଆମ ଶରୀର ତ ବହୁତ ଅସୁନ୍ଦର ଦେଖାଯାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ତ କେତୋଟି କାରଣ ଷ୍ଟ୍ରେଚ୍ ମାର୍କର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆମେ ଜାଣିବା ଯେ ଆମର କେତୋଟି କାରଣ ରହିଛି ଷ୍ଟ୍ରେଚ୍ ମାର୍କ ପାଇଁ। ତ ପ୍ରଥମ କାରଣ ହେଉଛି, ଆପଣମାନେ ଯଦି ଜିମ୍ ଯାଉଛନ୍ତି ଆଉ କିଛି ଆପଣମାନଙ୍କର ବଡି ବିଲ୍ଡର ହେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ଆଉ ଯେତେବେଳେ ସେମାନେ ବଡି ବିଲ୍ଡର ମଧ୍ୟ ଆପଣମାନେ ବନି ଯାଉଛନ୍ତି, ତ ସେତେବେଳେ ସେମାନଙ୍କ ପାଖରେ ଷ୍ଟ୍ରେଚ୍ ମାର୍କ ଦାଗ ଦେଖାଯାଇଥାଏ। ତ ସେକେଣ୍ଡରେ ହେଉଛି, ଯଦି ଆପଣମାନେ ମୋଟା ଅଛନ୍ତି, ତ ପତଳା ହେବା ପାଇଁ ତ ଯେତେବେଳେ ଚେଷ୍ଟା କରନ୍ତି, ସେତେବେଳେ ତ ସେମାନଙ୍କ ପାଖରେ ଷ୍ଟ୍ରେଚ୍ ମାର୍କ ଦେଖାଯିବାର ସମ୍ଭାବନା ରହିଥାଏ। ତ ଥାର୍ଡ଼ରେ ହେଉଛି, ଯେତେବେଳେ ଯେଉଁମାନେ ପତଳା ଥାଆନ୍ତି, ତ ମୋଟା ହେବା ପାଇଁ ବହୁତ ସାରା ମେଡ଼ିସିନ ଖାଇଥାନ୍ତି, ତ ସେମାନେ ମଧ୍ୟ ବହୁତ ମେଡ଼ିସିନ ଖାଇବା ପରେ ସେମାନେ ମଧ୍ୟ ମୋଟା ବି ମଧ୍ୟ ହେଇଯାଆନ୍ତି, ତ ସେମାନଙ୍କ ପାଖରେ ସେତେବେଳେ ହିଁ ଷ୍ଟ୍ରେଚ୍ ମାର୍କ ଦାଗ ଦେଖାଯାଇଥାଏ। ତ ଚତୁର୍ଥରେ ହେଉଛି, ଯେଉଁମାନେ କି ଷ୍ଟେରୋଇଡ଼ କ୍ରିମ୍ ୟୁଜ୍ କରିଥାନ୍ତି। ତ ଷ୍ଟେରୋଇଡ଼ କ୍ରିମ୍ ଯାହାକି ବହୁତ କଷ୍ଟଲି ସେ କ୍ରିମ୍ ଥାଏ, ତ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ବହୁତ ସାରା ବର୍ତ୍ତମାନ ଏମିତି ସମାଜରେ ତ ବହୁତ ମାନେ ବ୍ୟକ୍ତି ଅଛନ୍ତି, ଯାହାକି ସେମାନଙ୍କର ସ୍କିନ୍କୁ ସେମାନେ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ସ୍କିନ୍ ଗ୍ଲୋ କରିବ ମଧ୍ୟ ତ ସେଇ କ୍ରିମ୍ ୟୁଜ୍ କଲେ, କିନ୍ତୁ ସେମାନଙ୍କ ପାଖରେ ସେଇ କ୍ରିମ୍ ୟୁଜ୍ କଲା ମାନେ ସ୍କିନ୍ ତ ଗ୍ଲୋ କରିନେବ, କିନ୍ତୁ ସେମାନେ ସେଇ କ୍ରିମ୍ ୟୁଜ୍ କରିବା ପରେ ସେମାନଙ୍କ ପାଖରେ ସେଇ ଷ୍ଟ୍ରେଚ୍ ମାର୍କ ଦାଗ ଦେଖାଯିବାର ବହୁତ ସାରା ସମ୍ଭାବନା ରହିଛି। ତ ପଞ୍ଚମରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଆମେ ତ ବହୁତ ସାରା କାରଣ ତ ଜାଣିଲେ ଷ୍ଟ୍ରେଚ୍ ମାର୍କର। ତ ପଞ୍ଚମର କାରଣଟି ହେଉଛି, ଯାହାକି ଷ୍ଟ୍ରେଚ୍ ମାର୍କ ବିଷୟରେ ଆଜି ତ ଆମେ ଆଲୋଚନା କରିବା, ଯାହାକି ବହୁତ ସାରା ମହିଳାଙ୍କ ପାଖରେ ଏହି ଷ୍ଟ୍ରେଚ୍ ମାର୍କ ଦାଗ ଦେଖାଯାଇଥାଏ। ଯେମିତିକି ଯେତେବେଳେ ତ ସେମାନେ ପ୍ରେଗନେଣ୍ଟ ହୁଅନ୍ତି କିମ୍ବା ଡେଲିଭରି ହୋଇଯାଆନ୍ତି, ତ ସେମାନଙ୍କର ମଧ୍ୟ ଛୁଆ ଜନ୍ମ ହୋଇଯାଏ, ତ ତାଙ୍କ ପେଟରେ ବହୁତ ସାରା ଷ୍ଟ୍ରେଚ୍ ମାର୍କ ଦାଗ ଦେଖାଯାଏ। ଯଦି ଆପଣମାନେ ଭାବୁଛନ୍ତି କେବଳ ପେଟରେ ଦେଖାଯାଏ, ତାହା କେବେ ବି ନୁହେଁ। ତ ଆପଣମାନଙ୍କର ଜଙ୍ଘ ହେଉ କିମ୍ବା ସ୍କନ୍ଧ ହେଉ କିମ୍ବା ସ୍ତନ ହେଉ, ତ ବହୁତ ସାରା ଏମିତି ଦାଗ ଦେଖାଯାଇଥାଏ, ଯାହାକି ଘରୋଇ ଉପଚାର କରି ମଧ୍ୟ ବହୁତ ଭଲ କରିବା ବହୁତ କଷ୍ଟକର ହୋଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ତ କେତୋଟି ଟିପ୍ସ କହିବି, ଯାହାକି ଭଲ ହେବାର ସମ୍ଭାବନା ରହିଛି। ତାହେଲେ ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବିନି ଯେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ, କିନ୍ତୁ ଆପଣମାନଙ୍କ କିଛି ତ ଆପଣମାନେ ଭିଡ଼ିଓ ଯେମିତି ଦେଖିଥିବେ ଯେ 2 ଦିନରେ ତ ଆପଣମାନେ ଏମିତି ୟୁଜ୍ କରନ୍ତୁ, ତ 2 ଦିନରେ ଭଲ ହେଇଯିବ, ତ 5 ଦିନରେ ଭଲ ହେଇଯିବ। ତ ମୁଁ ସେଇଭଳି କିଛି ଗ୍ୟାରେଣ୍ଟି ଦେଇପାରିବିନି, କାରଣ ଷ୍ଟ୍ରେଚ୍ ମାର୍କ ଦାଗ ଏମିତି 2 ଦିନରେ କିମ୍ବା 5 ଦିନରେ କୌଣସି କ୍ରିମ୍ ବି କିମ୍ବା ଆପଣ କୌଣସି ଘରୋଇ ଉପଚାର କଲେ ମଧ୍ୟ ଭଲ ହୋଇପାରିବ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟି ଟିପ୍ସ ଆପଣମାନଙ୍କୁ ମୁଁ କହିବି। ତ ଆପଣମାନେ ସେହି ଦୁଇଟି ଟିପ୍ସ ଯଦି ଆପ୍ଲାଏ କରନ୍ତି, ତେବେ ତ ଏତେ ଜଲ୍ଦି ଭଲ ନହେଲେ ବି ତ ବର୍ଷେ 2 ବର୍ଷ ଭିତରେ ଯଦି ଆପଣମାନେ ରେଗୁଲାର କରିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କ ଦାଗ କିଛି ଦୂର ହେବ। ତ ତାହେଲେ ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ତ ଷ୍ଟାର୍ଟ କରିନେଇଛେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ବହୁମୂଲ୍ୟ ସମୟ ଧରି ତ ଦେଖିଥିବାରୁ ଆପଣଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ନିଶ୍ଚିତ ଭାବରେ ଜଣାଇବି। ତ ତାହେଲେ ଚାଲନ୍ତୁ, ତ ଆମର ଆଜି କେତୋଟି ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ପ୍ରଥମ ଟିପ୍ସଟି ହେଉଛି aloe vera gel. Aloe vera gel means ହେଉଛି ଯାହାକି ଆପଣମାନଙ୍କୁ ଘି କୁଆଁରୀ। ତ ଆପଣମାନଙ୍କ ବାଡ଼ିରେ ତ ଆପଣମାନେ ଲଗେଇଥିବେ, ଯଦି ଆପଣମାନଙ୍କ କୌଣସି ଏମିତିକି ପ୍ଲାଣ୍ଟ ଯଦି ଆପଣମାନେ ଲଗେଇଛନ୍ତି, ତ ଆମ ଘରେ ସେହି ପ୍ଲାଣ୍ଟକୁ ଆପଣମାନେ ସେ ଆଲୋଭେରା ଜେଲ୍କୁ ନେଇ ଆସନ୍ତୁ। ତ କିଛି ତା ସହିତ କିଛି କୋକୋନଟ୍ ଅଏଲ୍ ମିକ୍ସ କରିନିଅନ୍ତୁ। ତ ଆପଣମାନେ ଏମିତି ତ ସେହି ଆଲୋଭେରା ଜେଲ୍କୁ ଏବଂ କୋକୋନଟ୍ ଅଏଲ୍କୁ ଦୁଇଟିକୁ ମିକ୍ସ କରି ନେଇକି ତ ଆପଣମାନେ ଗାଧୋଇବା ପୂର୍ବରୁ ହେଉ, ନହେଲେ ଆପଣ ଶୋଇବା ପୂର୍ବରୁ ହେଉନା କାହିଁକି, ବିଛଣାକୁ ଯିବା ପୂର୍ବରୁ ଆପଣମାନେ ସେହି ପେଷ୍ଟଟିକୁ ଆପଣମାନେ 10ରୁ 15 ମିନିଟ୍ ମସାଜ କରନ୍ତୁ। ତ ଦେଖିବେ ନିଶ୍ଚିନ୍ତ ଭାବରେ ଏମିତି ବର୍ଷେ ତ ଯଦି ଆପଣ ଏମିତି ରେଗୁଲାର କରିବେ, ତ ନିଶ୍ଚିନ୍ତ ଭାବରେ ଷ୍ଟ୍ରେଚ୍ ମାର୍କ ଦାଗ ଦୂର ହୋଇପାରିବ କିଛି ମାତ୍ରାରେ। ତ ସେକେଣ୍ଡରେ ମୁଁ ଆଜି ଆପଣମାନଙ୍କ ସହିତ କହୁଛି, ତ କିଛି ଜଡ଼ା ତେଲ ଆପଣମାନେ ନେଇଯିବେ। ପ୍ରତ୍ୟେକ ଦିନ ତ ଏମିତି ଆପଣମାନେ ତ ଏମିତି ଗାଧୋଇବା ପୂର୍ବରୁ ତ କିଛି ନା କିଛି ଅଏଲ୍ ତ ମସାଜ କରୁଥିବେ ନିଶ୍ଚିନ୍ତ ଭାବରେ। ତ ଆପଣମାନେ କିଛି ଜଡ଼ା ତେଲ ବା କାଷ୍ଟର ଅଏଲ୍, ତ ଆପଣମାନେ ସେହି ଜଡ଼ା ତେଲକୁ ନେଇଯାଆନ୍ତୁ। ତ ସେଇ ଜଡ଼ା ତେଲକୁ ଆପଣମାନେ ଗାଧୋଇବା ପୂର୍ବରୁ ହେଉ କିମ୍ବା ଗାଧୋଇବା ପରେ ହେଉନା କାହିଁକି, ଆପଣମାନେ ଏମିତି ଦିନକୁ ଦୁଇଥର ମସାଜ କରିବେ ସେହି ଜଡ଼ା ତେଲକୁ। ତ ଆପଣମାନେ ସେଇ ଜଡ଼ା ତେଲକୁ ମସାଜ କରିବେ 10ରୁ 15 ମିନିଟ୍, ଯାହାଫଳରେ କି ଆପଣଙ୍କର ସେଇ ସ୍କିନ୍ଟିକୁ ଜଡ଼ା ତେଲ ସଫ୍ଟ କରିନେବ, ଯାହାଫଳରେ ଆପଣମାନଙ୍କର ସେଇ ଷ୍ଟ୍ରେଚ୍ ମାର୍କ ଦାଗ ଦୂର ହେବାର ବହୁତ ସମ୍ଭାବନା ରହିଛି। ତ ଆପଣମାନଙ୍କୁ ଏହି ଦୁଇଟି ଟିପ୍ସ ଯଦି ଆଜି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ବୋଲି ମୁଁ ଆଶା କରୁଛି। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି, ଯାହାଫଳରେ କି ମୁଁ ବହୁତ ଖୁସି ହେବି ଏବଂ ଆପଣମାନଙ୍କର କମେଣ୍ଟସ୍ ପଢ଼ିକି ଆପଣମାନଙ୍କ କମେଣ୍ଟସର ନିଶ୍ଚିନ୍ତ ଭାବରେ କିଛି ନା କିଛି ରିପ୍ଲାଏ ଦେବେ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ, ଏବେ ମୁଁ ମୋର ଭିଡ଼ିଓଟିକୁ ରଖିନେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଦିନଟି ଶୁଭମୟ ହେଉ।